ମୂଲ ଲାଗିଲେ ପରିବାର ଚଳେ। ପରିବାର ଲୋକେ ପିନ୍ଧିଥିବା ବସ୍ତ୍ରକୁ ଛାଡ଼ିଦେଲେ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଛି। ଦେଖୁ ଦେଖୁ ଆଖି ଆଗରେ ଜଳି ଛାରଖାର ହୋଇଗଲା ଗରିବ କୁଡ଼ିଆ। ଅଗ୍ନିକାଣ୍ଡରେ ଜଳିଗଲା 4 ବଖରା ଘର। ଜଗତସିଂହପୁର ତରଡ଼ାପଡ଼ା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଗାଁର କ୍ଷୀର ବେହେରାଙ୍କ ଘରେ ନିଆଁ ଲାଗିଯାଇଥିଲା। ପାଟି ଶୁଣି ଗାଁ ଲୋକମାନେ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ହେଲେ ସମ୍ଭବ ନ ହେବାରୁ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
କ୍ଷୀର ବେହେରା। କାଲି ରାତିରେ ଏମିତି ଘର ଦ୍ୱାର ସବୁ ପୋଡ଼ି ପାଡ଼ି ହେଇଛି, କିଛି ନାହିଁ। ଆମେ ସାର୍ ଦେଖିନି, ଆମ ଘର କେମିତି ନିଆଁ ଲାଗିଲା ଆମେ ଦେଖିନି। ଘର ଜଳି ସାରିବାର ଦମକଳ ଆଇଥିଲା, ସମସ୍ତେ ଗଦା ହେଇକି ଆସିକି ସହଯୋଗ କରିଥିଲେ। ଘରରେ କିଛି ନାହିଁ, ଲୁଗାପଟା ଖଣ୍ଡେ, ଧାନ ଚାଉଳ ଲୁଗା କିଛି ନାହିଁ ଆମର, ସବୁ ପୋଡ଼ି ପାଡ଼ି ଯାଇଛି।
ହେଲେ ସେତେବେଳେ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଘରେ ସମସ୍ତ ଆସବାବପତ୍ର ଗୁଡ଼ିକ ପୋଡ଼ି ପାଉଁଶ ହେବା ସହ ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଛାରଖାର ହୋଇଯାଇଛି। ଏହି ଗରିବ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚ ପହଞ୍ଚି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତରଡ଼ାପଡ଼ା ପଞ୍ଚାୟତର ସରପଞ୍ଚ ଦିଲ୍ଲୀପ କୁମାର ମହାନ୍ତି। ମୋ ଜାଣିବାରେ ଦୀର୍ଘ 40 ବର୍ଷ ହେଲାଣି ଏ ଗରିବ ଅସହାୟ ବୃଦ୍ଧା ମହିଳା କ୍ଷୀର ବେହେରା ମୋ ପଞ୍ଚାୟତର 5 ନମ୍ବର ୱାର୍ଡ଼ରେ ମୂଲ ଲାଗି କାଳାତିପାତ କରନ୍ତି। ତାଙ୍କ ପରିବାର ପ୍ରତିପୋଷଣ ବହୁତ ସେ ଗରିବ। ତେଣୁ କାଲି ରାତିରେ ମୁଁ ଖବର ପାଇଲି ରାତି 9ଟାରେ ଅକସ୍ମାତ ଅଗ୍ନିକାଣ୍ଡ ଘଟି ତାଙ୍କର ସର୍ବସ୍ୱ ପୋଡ଼ିଯାଇଛି। ଏଦିନ ଏମିତି ପିନ୍ଧା ଲୁଗା କି ଖାଇବା ପିଇବା କିଛି ତାଙ୍କ ପାଖରେ ନାହିଁ। ତେଣୁ ମୁଁ ଜାଣିବା ପରେ ତାଙ୍କୁ ନେଇ ମୋ ପଞ୍ଚାୟତ ଅଫିସରେ ଥଇଥାନ କରିଛି ଏବଂ ସକାଳୁ କିଛି ପଇସା ପତ୍ର ଆଦାୟ କରି ଆମ ଗ୍ରାମର ଲୋକମାନେ ତାକୁ ସାହାଯ୍ୟ ସହଯୋଗ।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଟୁମାନି ଟିଭି।